ଦେଶୀ କୋବିରେ ବୋଉ ଆଜି ମାଟି ଚୁଲିରେ କେମିତି ରୋଷେଇ କଲା ଯେ ଖାଇକି ପୁରା ମନ ଶାନ୍ତି ହେଇଗଲା। ଯେଉଁମାନେ ସବୁବେଳେ ସହରରେ ରହିଥାନ୍ତି, କେବେ କେବେ ଗାଁକୁ ଆସିଲେ ଗାଁର ପାଣି ପବନ, ଖାଇବା, ରହିବା ସବୁକିଛି ଦେଶୀ ଉପାୟରେ ମିଳିଯାଇଥାଏ। ଯେମିତିକି ଗ୍ୟାସ୍ରେ ରୋଷେଇ କରିବା ଆଉ ଚୁଲିରେ ଫରକ ତ ଅଛି, ଟିକେ ନୁହେଁ, ବହୁତ ସାରା। ଗାଁରୁ ପରିବାବାଲା ପାଖରୁ ବୋଉ ଆଜି ଦେଶୀ କୋବି ରଖିଥିଲା। ଚାଲନ୍ତୁ ଦେଖିବା ବୋଉ ଏ ଦେଶୀ କୋବିରେ କ'ଣ ବନାଉଛି ଆଉ କେମିତି ତାର ପ୍ରସ୍ତୁତି ସବୁ କରୁଛି। ପ୍ରଥମେ ଗୋଟେ କୋବି କାଟିକି ଧୋଇ ନେଲା ଆଉ ଦୁଇଟା ସାରୁ, ଦୁଇଟା ଆଳୁକୁ ମଧ୍ୟ କାଟିକି ଧୋଇ ନେଇଛି। କଢ଼େଇରେ କିଛି ସୋରିଷ ତେଲ ନେଇ କୋବିକୁ ଭାଜିକି ବାହାର କରିଦେଲା ଆଉ ସାରୁ ଆଉ ଆଳୁକୁ ମଧ୍ୟ ଭାଜିକି ବାହାର କରିଦେଲା। ଆଉ କିଛି ସୋରିଷ ତେଲ ନେଇ ପଞ୍ଚ ଫୁଟଣ, ତେଜପତ୍ର ଦେଇ ମସଲା ପକାଇ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଅନ୍ୟ ଗୁଣ୍ଡ ମସଲା ଦେଇ ଟମାଟୋ ସହିତ ମସଲାଟିକୁ ବଢ଼ିଆ ସେ କଷେଇ ଦେଲା। ଶେଷରେ ସବୁ ପରିବା ପକାଇ ଆଉ କିଛି ସମୟ କଷେଇକି ପାଣି ଦେଇ ସିଝିବାକୁ ଛାଡ଼ିଦେଲା। ତାପରେ ଆଉ କ'ଣ, ରେଡ଼ି ହେଇଗଲା ଆମର କୋବି ସାରୁ ଆଳୁ ତରକାରୀ, ତାହା ପୁଣି ମାଟି ଚୁଲିରେ। ଖାଇକି ତ ପୁରା ମନ ଶାନ୍ତି ହେଇଗଲା। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଲାଇକ୍, ଫଲୋ, ସେୟାର ତ ନିହାତି କରନ୍ତୁ।